Hello friend, good morning. Happy Life with ମନ୍ଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ହେଲା ଶନିବାର ଆଉ ସକାଳୁ ସକାଳୁ ମୋ କାମ ସରିଗଲାଣି। ଏବେ ଟାଇମ୍ ହେଇଛି 8:45 ଖଣ୍ଡେ ହେଇଛି। ଇଏ ଜଷ୍ଟ ଏବେ ଡ୍ୟୁଟି ଗଲେ। ଆଉ ଗଲା ପରେ ମୁଁ ଟିକେ ବାହାରେ ଆଜି ଭଲ ଥଣ୍ଡା ପବନ ହେଉଛି, ଭଲ ଲାଗୁଛି ଟିକେ। ଇଏ ଖରା ହେଲାଣି କିନ୍ତୁ ପବନ ଟିକେ ହେଉଛି। ଘର କାମ କିଛି ସରିନି, ଖାଲି ଆପଣ ଦେଖିକିରି ଜାଣିପାରୁଥିବେ ମୋ ଗାଧୁଆ ସରିଲାଣି, ଆଜି ଗାଧେଇ ସାରିଲିଣି। ଶାଢ଼ୀ ବି ଖୁସିରେ, ମାନେ ଗୋଟେ ଆଜି ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ, ଶାଢ଼ୀ ପିନ୍ଧି ପକେଇଛି। ଆଉ ସକାଳୁ ପୂଜା କରିବାର କାଇ ହେଲା, ମୋ ବଡ଼ ଝିଅର ଆଜି ତାର PG exam ଅଛି, ନିଟ୍ PG ତ ଜାଣୁଥିବେ, ମାନେ ଆଜି ଅଛି PG exam. ସେ ଯାଇଛି, ଗଲାଣି ଏକ୍ଜାମ୍ ପାଇଁ, ଫୋନ୍ କରିଥିଲା। ଆଉ ସେଇଥିପାଇଁ ଛୁଆଙ୍କର ଏକ୍ଜାମ୍ ଫେକ୍ଜାମ୍ ଥିଲେ ନା ଲାଗେ ଯେ ସକାଳୁ ଟିକେ ଗାଧେଇକିରି ଟିକେ ଠାକୁରଙ୍କ ପାଖରେ ଦୀପ ଲଗେଇଦେବି। ସେଇଥିପାଇଁ ସକାଳୁ ଖାଲି ଗାଧେଇକିରି ମାନେ ପୂଜା କରିଦେଇଛି। ଘର ଅନ୍ୟ କାମ କରିନି କି ଆଜି ୱାକିଂ ବି ଯାଇନି, ଆଜି ୱାକିଂରୁ ବି ଛୁଟି। ଯାଏ ଘର ପୋଛାପୋଛି କରିନି, ପୋଛିବି ଟିକେ ଡେରିରେ ପୋଛିବି। ଆଉ ଜଳଖିଆ ବି ଆଜି କିଛି କରିନି, ଟିଫିନ୍ ଆଉ ଠକି ଦେଇଛି। ଆଜି ଚୁଡ଼ା ଦହି ଦେଇଛି, ଯେଉଁଟାକି ଇଏ ବିଲକୁଲ ଭଲ ପାଆନ୍ତିନି ଚୁଡ଼ା ଦହି, ଚୁଡ଼ା କ୍ଷୀର, ମୁଢ଼ି କ୍ଷୀର ତାଙ୍କୁ କିଛି ପସନ୍ଦ ନାହିଁ ଏତେ। କେବେ କେମିତି ବାଇଚାନ୍ସ ଖାଇବେ, ଏମିତି ନାହିଁ। ମୋତେ ପସନ୍ଦ, ମୁଁ ଚୁଡ଼ା ଦହି ଖାଇଦେବି, କିନ୍ତୁ ମୋ ଝିଅ ଖାଇବନି, ରିୟା ବିଲକୁଲ ଛୁଇଁବନି। ସେ କ'ଣ ଖାଇବ, ତାକୁ ତା ପାଇଁ କ'ଣ କରିବି। ଯାଉଛି, ଘରେ ସବୁ ପଡ଼ିଛି, କାମ ସାରେ। ଆଜି ଟିକେ ବାହାରେ ଭଲ ଲାଗୁଛି ବୋଲି ଟିକେ ବାହାରେ ଟିକେ 5-10 ମିନିଟ୍ ଟିକେ ବସେ, ତାପରେ ଯିବି ଘରକୁ। ସକାଳୁ ପାଣି ଦେଇଥିଲି ଆଉ ଖାଇବାକୁ ଦେଇଥିଲି। ଶୁଆ ସକାଳୁ ବସିକିରି ଖାଇକିରି ଗଲେଣି। ଆଉ ସକାଳୁ ମାନେ 6ଟା ଆଗରୁ ଦେଇଦିଏ, ସେ 6:30 7ଟା ସୁଦ୍ଧା ଖାଇବା ସରିଯାଏ ତାଙ୍କର, ଖାଇକିରି ପଳାନ୍ତି ସବୁ। ଚାଲ ଯିବା, ଘରେ କାମ ଅଛି ବହୁତ। ଆଉ ଦେଖନ୍ତୁ, ବାହାରେ କପଡ଼ା ବି ପଡ଼ିଛି, କାଲି ରାତିରେ ଯେଉଁ ଆଣିକିରି ପକେଇଛି ନା, କପଡ଼ା ରଖିନି, ଏବେ ଫୋଲ୍ଡ କରିବି ସବୁ। ଆଉ ପୂଜା ବି ସରିଗଲାଣି। ଆଉ ରିୟାର କ୍ଲାସ୍ ଚାଲିଛି ତାର। ତା କ୍ଲାସ୍ ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲାସ୍ କରୁଛି। ଛୁଆଙ୍କର ଏମିତି ବର୍ଷ ସାରା ହେଉଥିବ ବୋଲେ ଭଲ। କମ୍ପ୍ୟୁଟର କ୍ଲାସ୍ ଯେ ତାପରେ ପଢ଼ିବାର ନାହିଁ ବସିକିରି। ତୁ ଏ କମ୍ଫର୍ଟରଟା ଆଜି ମୋତେ ଦେଇଦେଲୁ, ସଫା କରି ରଖିଦେବି। ତୁ ବେଡ଼ସିଟ୍ ଘୋଡ଼େଇ ହ। ନାଇଁ, ବେଡ଼ସିଟ୍ ସେ ଯେଉଁ ଆର ବେଡ଼ସିଟ୍ ଦେବି, ଯେଉଁ ଇଏ ବାଲା ଦୋହାର ଦେବି। ନାଇଁ, ଏଇଟା ନାଇଁ ନା, ସେଇଟା ଲଗେଇ ଦେଇ ଘୋଡ଼େଇ ଯାଉଛୁ। ଏସି 22, 23ରେ ଦେଇକିରି ଶୋଇପଡ଼ୁଛୁ। 26ରେ ଦେଇଥିଲୁ ତ। ବେଡ଼ସିଟ୍ ଘୋଡ଼େଇ ହ। ବେଡ଼ଟାକୁ କିନ୍ତୁ ପକେଇଛୁ କିଲୋ ମା? ବସିକିରି କ୍ଲାସ୍ କରୁନୁ, ସିଧା ତ ବସି ପଡ଼। କିଛି ଶୁଣିବନି ସେ, ସେମିତି ଶୋଇକିରି ତାର କ୍ଲାସ୍ କରୁଛି। ଆଉ ତାକୁ କହିବି କ'ଣ, ମୋ ବେଡ଼୍ ବି ସେମିତି ଏକା ପଡ଼ିଛି। ଏବେ ସବୁ ଝାଡ଼ାଝୁଡ଼ି କରିବି। କପଡ଼ା ୱାସିଂ ମେସିନ୍ ସରିଯାଇଛି, ତାକୁ ଶୁଖେଇବି। ବେଡ଼ସିଟ୍ ସଫା କରିଥିଲି ସକାଳୁ, କାଲି ରାତିରେ ବତୁରେଇକି ରଖିଦେଇଥିଲି। ଆଉ ଗରମ ପାଣିରେ ନ ବତୁରେଇଲେ ନା ବେଡ଼ସିଟ୍ଟା ସଫା ହେଲା ଭଳିଆ ଲାଗୁନି। ଗରମ ପାଣିରେ ସର୍ଫ ପକେଇକିରି ବତୁରେଇ ଦେବି। ଆଉ ସକାଳୁ ଉଠୁ ଉଠୁ ତାକୁ ଅନ୍ କରିଦେଇଥିଲି। ତାକୁ ଯାଉଛି ଶୁଖେଇ ଶୁଖାଇ ଦେବି। ଶୁଖେଇଲା ମାନେ ନା 10ଟା ବେଳକୁ ଆଣିବା ଭିତରେ ରଖିଦେବି। ଖରାରେ କିଏ ବାହାରକୁ ବାହାରିବ? 10ଟା ହେବା ଆଗରୁ ଆଣିକି ରଖି ରୁଖା ଦେବି ସବୁ। ବିଛଣା ଝାଡ଼ି ଦିଏ, ତାପରେ ଯିବି କପଡ଼ା ଶୁଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଟେବୁଲ୍ ରନର୍ କରିଛି, କିନ୍ତୁ ଏଇଟା ଟେବୁଲ୍ ରନର୍ ନୁହଁ। ଏଇଟା ନା ଆଗ ଯେଉଁ ଟିଭି ଆସୁଥିଲା ଡବା ବାଲା ବଡ଼ ଟିଭି, ଆଜିକାଲି ବି ଅଛି, କିନ୍ତୁ ଆଜିକାଲି ତ LCD LED ସବୁ ହେଇଗଲାଣି। ମାନେ LCD TV ଆଉ 3D ମାନେ ଟିଭି ମାନେ ଇଏ ଛାଡ଼ନ୍ତୁ, ଯାହା ହେଲାଣି ବଡ଼ ବଡ଼ ଟିଭି। ଆଗ ଯେଉଁ ଟିଭି ଆମର ଗୋଟେ BPL TV ଥିଲା, ଆଉ ତା ଉପରେ କଭର୍ ଏଇଟା ବନେଇଥିଲି ମୁଁ କ୍ରସ୍ ଷ୍ଟିଚ୍ କପଡ଼ାରେ। ସେତେବେଳେ କ୍ରସ୍ ଷ୍ଟିଚ୍ କପଡ଼ା ବହୁତ ମାନେ ଭଲ ଲାଗେ ମୋତେ, କ୍ରସ୍ ଷ୍ଟିଚ୍ ବନେଇଛି ବି କେତେଟା। ଆଉ ଏମିତି ଉପରେ ପକାଇବା ପାଇଁ ଥିଲା, ଆଉ ଏଠୁ ଆଗ ପଟ ପାଇଁ ଏଠି ଝୁଲି ଥିଲା, ଏଠି ଲଗେଇଥିଲି ଆଗ ପଟ ପାଇଁ ଫୋଲ୍ଡ ଇଏ କରିକିରି, ମାନେ ଜଷ୍ଟ ନର୍ମାଲ୍ ଟିଭି କଭର୍ ଭଳିଆ କରିଥିଲି।
କ୍ରସ୍ ଷ୍ଟିଚ୍ ଡିଜାଇନ୍ କରିବା। ତାପରେ ସେ ଟିଭି ଯେତେବେଳେ ମାନେ ଗଲା, ଏଇ ଟିଭି ଆସିଲା, ତାକୁ ଖୋଲିଦେଲି। ମୁଁ କ'ଣ କରିବି, ଏତେ ଛୋଟ ପିସ୍, ତାକୁ ଟେବୁଲ୍ ରନର୍ କରିଦେଲି। ଏଇଟା ଆଗରୁ ଡିଜାଇନ୍ ଏକା ଥିଲା, ସେମିତି ବନେଇଥିଲି, ଦୁଇ ପଟେ ଡିଜାଇନ୍, ଉପରଟା ପ୍ଲେନ୍ ଆଉ ଆଗ ପଟଟା ଡିଜାଇନ୍ ହେଇଥିଲା। ଆଗ ପଟ ଏତିକି ଓସାରର କପଡ଼ା, ସେଠିରେ ବି ଡିଜାଇନ୍ ହେଇଛି। ସେଇଟା ଟେବୁଲ୍ କ୍ଲଥ୍ ଭଳିଆ ଛୋଟ ଟେବୁଲ୍ ପକାଇବା ପାଇଁ କାମ ଦିଏ। ଖୋଲି ଦେଇଛି ସବୁ ଆଉ ଆକୁ ଟେବୁଲ୍ ରନର୍ କରିଦେଇଛି। ଆଉ ମଝିଟା କିଛି କରିନି, କାହିଁକିନା ମଝିରେ ନା ଯାହା ରଖିଦେଲେ ବି ଯେମିତି ମାନେ ଯେଉଁ ଟ୍ରେ ଫ୍ରେ ରଖିକିରି କ'ଣ ଜିନିଷ ରଖିବା ପାଇଁ ମଝିରେ ରଖିଦିଏ, ଏତେ ଜଣାପଡ଼େନି। ଆଉ ଦୁଇ ପଟେ ଡିଜାଇନ୍। ଆଉ ତାକୁ ହେଭି ପଛପଟେ କରିବା ପାଇଁ ପଛପଟେ ଡୋର୍ କର୍ଟନ୍ ଥିଲା, ତାକୁ କାଟିକିରି ଏମିତି ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ଟିକେ ମୋଟା କରିବା ପାଇଁ, ଖସିବନି ବୋଲିକିରି। ଆଉ ଏଇଟା ଗୋଟେ ମୋର ଭଲ ଟେବୁଲ୍ ରନର୍ ଚାଲିଛି। ତଳେ ଚାହିଁଲେ କିଛି ଟିକେ ଲଗେଇ ହେବ, ମୁଁ ଆଉ ଅଳସେଇକିରି ଲଗେଇନି, ତାକୁ ସେମିତି ହିଁ ୟୁଜ୍ କରୁଛି। ମାନେ କୁଆଡ଼େ ଫିଙ୍ଗିବା ଅପେକ୍ଷା କି ଇଆଡ଼େ ସିଆଡ଼େ କରିବା ଅପେକ୍ଷା ମୋର ୟୁଜ୍ ହେଇଗଲା ସେଟା ଗୋଟେ। ଆଉ ଏତେ ପରିଶ୍ରମରେ ବନା ହେଇଛି, ମାନେ ତାକୁ ତ ୟୁଜ୍ ବି କରିବାର ଅଛି ନା, ସେଇଥିପାଇଁ ତାକୁ ୟୁଜ୍ କରୁଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୁଁ କପଡ଼ା ଶୁଖେଇ ସାରିକିରି ଫୁଲ ତୋଳୁଥିଲି ଆଉ ସେଠି ସଦାବାହାର ଗଛ ଅଛି କେତେଟା, ସେଠୁ ସେଇ ଫୁଲ ହିଁ ଆଣିଥିଲି ମୁଁ, ସଦାବାହାର ଫୁଲ। ଆଜି ଫ୍ରେଣ୍ଡ ଉଲିରେ ଦେବା ପାଇଁ କିଛି ଫୁଲ ନାହିଁ, ମଲ୍ଲି ଫୁଲ କିଛି ମିଳିଲାନି। ଫୁଲ ତୋଳେନି ମୁଁ ଆଜି, ତିନି ଚାରିଟା ତୋଳି ଦେଇଛି, ଉଲିରେ ଦେବି। ଆଉ ଘର ଫର ପୋଛି ସାରିକିରି ମୁଁ ଆସିଥିଲି ରୋଷେଇ କରିବା ପାଇଁ। ଆଉ ଫୁଲକୋବି ମାନେ କାଟୁଥିଲି ଭଜା, ଆଉ ଏପଟେ ନୁଡ଼ୁଲ୍ସ ବନାଉଛି ରିୟା ପାଇଁ। ତାକୁ କହିଲା ମୋତେ ନୁଡ଼ୁଲ୍ସ ଖାଇବି, ସେ ଚୁଡ଼ା ଫୁଡ଼ା ଖାଇବନି, ସେଇଥିପାଇଁ ଅଣ୍ଡା ପକେଇକି ତା ପାଇଁ ଟିକେ ନୁଡ଼ୁଲ୍ସ ବନେଇ ଦେଇଥିଲି, ବନେଇକିରି ତାକୁ ଦେଇଦେଇଛି ଖାଇବା ପାଇଁ। ତାପରେ ମୁଁ ରୋଷେଇ କରିବା ପାଇଁ ଆସିଥିଲି। ଆଜି ମାନେ କୋବି ଆଳୁ ଭଜା କରିଛି କରିବା ପାଇଁ, ଆଉ କଦଳୀ ଭାଜିବା ପାଇଁ ଭାବିଥିଲି, କଦଳୀ ଭାଜିଲି। ଗୁଡ଼ିଆ ସକାଳୁ ଟିଫିନ୍ ଖାଇନି, ଏବେ ତାକୁ ଟିଫିନ୍ ବନେଇକି ଦେଲି। ତାକୁ ନୁଡ଼ୁଲ୍ସ ଖାଇବାର ଅଛି, ସେଥିଲାଗି ଏବେ ନୁଡ଼ୁଲ୍ସ ବନେଇକିରି ଦେଲି। 11ଟା ହେଇଗଲାଣି, ରୋଷେଇ ବି କରିନି, ରୋଷେଇ କରିବି। ଆଜି ଟିକେ ଭଲ ଲାଗୁନି, ଅଳସ ଅଳସ ଲାଗୁଛି, ଶୋଇବାକୁ ଇଚ୍ଛା ହେଉଛି। ଯାହାହେଲେ ତ କାମ ତ କରିବାକୁ ପଡ଼ିବ ନା, ସେଥିପାଇଁ ବେଶୀ କିଛି ରୋଷେଇ କରୁନି। କୋବି ଆଳୁ ଭାଜୁଛି ଆଉ କଞ୍ଚା କଦଳୀ ଭଜା, ଆଉ କାଲିର ଡାଲି ଅଛି, ପଣସ ଡାଲି। ପଣସ ଡାଲିଟା ଟିକେ ଭଲ ଲାଗେ। ଆଙ୍କୁ ପଣସ ଡାଲି ଦେଇ ଦେଇଥିଲି। ଆଉ ଆମ ପାଇଁ ଆମ୍ବ ଖଟା ଟିକେ ଥିଲା ଫ୍ରିଜ୍ରେ, କାଢ଼ି ଦେଇଥିଲି। କାଢ଼ିଥିଲି କ'ଣ, ଫ୍ରିଜ୍ ଖାଲି କରିବାର ଥିଲା। ଫ୍ରିଜ୍ରେ ଜିନିଷ ଆଉ ବିଲକୁଲ ଜାଗା ହିଁ ହେଉନି। ଆଉ ଆମମାନେ ଗୋଟେ ଏମିତି ମାନେ ଇଏ ଯେ ଆପଣଙ୍କୁ ଯେତେ ଜାଗା ଥାଉ, ଯେଡ଼େ ବଡ଼ ଫ୍ରିଜ୍ ହଉ, କେବେ ଜାଗା ହେବନି। ଆଙ୍କୁ କହିବି ଯଦି ଫ୍ରିଜ୍ରେ ଜାଗା ନାହିଁ, କହିବେ ଆଉ କେତେ ବଡ଼ ଫ୍ରିଜ୍ ହେଲେ ତୋତେ ଜାଗା ହେବ, ଏତେ ଜିନିଷ କାହିଁ ପୁରେଇଛୁ ସେ ଭିତରେ? କିନ୍ତୁ କରିବ କ'ଣ, ଫ୍ରିଜ୍ରେ ଜାଗା ହିଁ ନାହିଁ, ମୁଁ ହେଲେ କ'ଣ କରିବି? ସେଇଥିପାଇଁ ମାନେ ସେ କାଢ଼ିବା ପାଇଁ ହିଁ ମୁଁ 2ଟା ଟିଫିନ୍ ବକ୍ସ କାଢ଼ି ଦେଇଥିଲି, କାଲିର ଡାଲି ଆଉ ଆମ୍ବ ଖଟା। ଆମ୍ବ ଖଟା ଦେଇନି, ଖାଲି ଡାଲି ଦେଇଛି ଆଙ୍କୁ। ଆଜି ନା ନିଦ ପୁରା ଲାଗୁଛି, ଯେମିତି ରାତିରେ ଶୋଇନି ସେମିତି, ମୋତେ ଖାଲି ଆଖି ମାଡ଼ି ଯାଉଛି, ଶୋଇବାକୁ ଇଚ୍ଛା। କ୍ୟାରେଜ୍ ଦେଇକିରି ନ ଆସିବା ଯାଏ ଶୋଇ ବି ପାରିବନି। ଚିଆ ସିଡ଼୍ ବତୁରେଇକି ରଖିଥିଲି, ଆଉ ରାତିରେ ମନେ ପଡ଼ିନଥିଲା କେବେ, କିନ୍ତୁ ମନେ ପଡ଼ିଲେ ପକେଇଦିଏ, ନହେଲେ ନାହିଁ। ଆଉ ସକାଳେ ମନେ ପଡ଼ିଲା, ସକାଳେ ପକେଇ ଦେଇଥିଲି, ସେଥିଲାଗି ଏବେ ପିଉଛି ତାକୁ ଟିକେ। ଆଉ ସବୁ କାମ ସାରିକିରି ଯାଇଥିଲି କ୍ୟାରେଜ୍ ଦେବା ପାଇଁ। କ୍ୟାରେଜ୍ ଦେଇକିରି ଆସିକିରି ମାନେ ଖିଆପିଆ ସାରିକିରି ପୁଣି ଆସିଥିଲି କପଡ଼ା ରଖିବା ପାଇଁ। ଆଉ କପଡ଼ା ଆଣିକି ବେଡ଼୍ ଉପରେ ଗଦେଇ ଦେଇଥିଲି, କିନ୍ତୁ ତାକୁ ଫୋଲ୍ଡ କରିନଥିଲି। ଏବେ ବସିକିରି ତାକୁ ଫୋଲ୍ଡ କଲି। ଆଉ ତାପରେ କପଡ଼ା ଟିକେ ଆଇରନ୍ କରିବା ପାଇଁ ଥିଲା, ଆଉ ସେସବୁ ଆଇରନ୍ କଲି। ଆଉ ଖରାବେଳେ ହିଁ କାମ ସରିଲା ପରେ ହିଁ ମୁଁ ବସିକିରି ଯାହା କରେ, ସେଠି ଆଇରନ୍ ଫାଇରନ୍ କରେ। ଆଉ ଲଞ୍ଚ ଖାଇବାଟା ତ 2-2:30 ହେଇଯାଏ। ଆଉ ଖାଇକିରି ଆସିଲା ପରେ ହିଁ ମୁଁ କରିଥିଲି।
ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ଭିଡ଼ିଓ କାମ ଟିକେ ବାକି ଥାଏ ଯାହା, ସେଇଟା ଟିକେ କରିଦିଏ, ଯଦି ବାକି ଅଛି ଟିକେ କରେ, ତାପରେ ମୁଁ ଅନ୍ୟ କାମ ଆରମ୍ଭ କରେ। ଆଉ ଫ୍ରେଣ୍ଡସ୍, ଏବେ କାମ ସରିଲା, ଟାଇମ୍ ହେଇଗଲାଣି ତ 3:30 ହେଲାଣି। ଆଉ ଯେଉଁ ବେଡ଼ସିଟ୍ କାମ ସରିଲା, ମାନେ ବେଡ଼ସିଟ୍ ଯେଉଁ ସକାଳେ ସଫା କରିଥିଲି ତାକୁ ଆଣି ରଖିଥିଲି, ଫୋଲ୍ଡ କରିନଥିଲି, ଏବେ ସବୁ ରଖାରଖି କଲି। ତାପରେ ଆଇରନ୍ ପାଇଁ ଦୁଇ ଚାରିଟା ଥିଲା, ଆଇରନ୍ କରିଦେଲି। ଆଉ ଯଦି ନ କରିକିରି ଅଳସେଇକି ରଖିଦେବେ ନା, ପୁରା ଫୁଲ୍ ହେଇଯାଉଛି, ଦିନେ ଦିନେ ଘଣ୍ଟା ଲାଗୁଛି କରିବା ପାଇଁ। ଆଜି ତିନି ଚାରିଟା ଥିଲା, ତାକୁ କଲି। ଆହୁରି ରଖିନି କପଡ଼ା, ରଖିବି, ଫୋଲ୍ଡ କରିବା ରଖିଦେଇଛି, ଅଧା ରଖିଛି ଅଧା ଅଛି। ଆଉ କେତେ ବି କରିବ କାମ ବି। ରିୟା ତାର ବୋଧେ ଯାଇଛି, ତା ରୁମ୍ରେ ଅଛି, ପଢ଼ିବା ଲାଗି କହିଲି ବହିପତ୍ର ଆଣିବା, ସେଠି ଥୋଇ ଦେଇକିରି ସେ ଯାଇଛି। ଆଉ ଆମାଜନରୁ ଏଇଟା ଆଜି ଆସିଛି, ଦେଖନ୍ତୁ ମୋର ଗୋଟେ, ମାନେ ଏଇଟା ମୋର ଫୋର୍ଥ ଟାଇମ୍ ମଗେଇଛି ଏଇଟା, ତା ଖୋଲିନି ବି। ଆଉ ଏଇଟା ଗୋଟେ ବ୍ରାସ୍ର ବୁଦ୍ଧା ମୂର୍ତ୍ତି ମଗେଇଥିଲି, ଫୋର୍ଥ ଟାଇମ୍ ଏଇଟା। ପ୍ରଥମେ ମଗେଇଲି, ସେଇଟା କ'ଣ ପାଇଁ ଜାଣିନି ସେଲର ପାଖକୁ ରିଟର୍ନ ହେଇଗଲା। ତାପରେ ପୁଣି ଅନ୍ୟ ଆଉ ନଥିଲା, ଗୋଟେ ପିସ୍ ଥିଲା। ତାପରେ ଅନ୍ୟ ସେଲରରୁ ପୁଣି ଅଲଗା ମଗେଇଲି, ସେ 7 ଇଞ୍ଚ, 6.8 ଇଞ୍ଚ ଆସିଲା ମୋ ପାଖକୁ। ଥରେ ଆସିଲା 6 ଇଞ୍ଚ ଛୋଟ। ଆଉ ସେଇଟା ମାନେ ଯେତେବେଳେ ରିଟର୍ନ ପାଇଁ ଦେଲି ନା, ସେ ରିଟର୍ନ ବେଳକୁ ଆସିଲା 6.2 ଇଞ୍ଚ, କିନ୍ତୁ ଫିନିସିଂ ପୁରା ବେକାର, ମାନେ ଭଲ ଲାଗିଲାନି। ତାକୁ ରିଟର୍ନ କଲି। ପୁଣି ପ୍ରଥମେ ଯେଉଁଟା ପୁଣି ମଗେଇଥିଲି ସେଇ ସେଲରର ପୁଣି ଆଉ ଥରେ ମଗେଇଛି। ଆଉ ଇଏ ବି 7 ଇଞ୍ଚ ନୁହଁ, 6.5 ଇଞ୍ଚ ଅଛି ଦେଖନ୍ତୁ। କିନ୍ତୁ ବହୁତ ଭଲ ଲାଗୁଛି, ଫିନିସିଂ ବି ଭଲ ଅଛି ଏଇଟା। ଗୁଡୁ ଆଉ ପିଓର ବ୍ରାସ୍ର ସୁନ୍ଦର ଲାଗୁଛି ବି। ଆଉ ମୋର ଫେରେଇବା ପାଇଁ ଆଉ ପେସେନ୍ସ ନାହିଁ, ମୁଁ କହିଲି ଆଉ ଫେରେଇବିନି, ଟିକେ ଛୋଟ ହେଲେ ହଉ ପଛେ, ଆଉ ମୁଁ ଫେରେଇ ପାରିବିନି ତାକୁ। ଆଜି ସବୁ ଡେଲିଭରି ହେଇଛି। ଆଉ ଅନ୍ୟ ଜିନିଷ ମାନେ ଆମାଜନ୍ ପେଣ୍ଟ୍ରିରୁ ମଗେଇଥିଲି ଟିକେ ଜିନିଷ, ରିୟାର ଜିନିଷ, ମୋର ତ ନାହିଁ। ମେଓ, ତାକୁ ମେଓ ଦରକାର ସବୁବେଳେ। ଆଉ ମୋର ମଗେଇଥିଲି ପ୍ରଥମ ଥର ବାଟିକା ଶ୍ୟାମ୍ପୁ ମଗେଇଛି। ସବୁବେଳେ ପ୍ୟାଣ୍ଟିନ୍ ନହେଲେ ହେଡ଼୍ ଆଣ୍ଡ ସୋଲ୍ଡର ଆସେ, ଏଥର ପ୍ରଥମ ଥର ବାଟିକା ମଗେଇଛି, ଦେଖିବା କେମିତି ୟୁଜ୍ ହେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସକାଳୁ ଯେଉଁ ଫିସ୍ ଅଏଲ୍ ଖାଉ ସକାଳେ ଦୁଇ ଜଣ ଯାକ, ୱାଓର ଓମେଗା 3, ଇଏ ବି ଡେଲିଭରି ହେଇଛି ଫିସ୍ ଅଏଲ୍ଟା। ଆଉ ତା ସହିତ କ୍ୟାଫେନ୍, ଏଇଟା ଗୋଟେ ଫେସ୍ ସିରମ୍ ଗୋଟେ। ଏଇଟା ଏବେ ଥରେ ଲଗେଇଛି, ଗୋଟେ ଥିଲା, ଫାର୍ଷ୍ଟ ଟାଇମ୍ ଲଗେଇଛି, ମୋତେ ଭଲ ଲାଗିଲା, ସେଇଥିପାଇଁ ଆଉ ଗୋଟେ ଏଇଟା ବୁକ୍ କରିଥିଲି। ଆଉ ଆଜି ମାମା ଆର୍ଥର ଡେଲିଭରି ହେଇଛି। ଆଉ ମାମା ଆର୍ଥର ମୁଁ ସବୁବେଳେ ଉବଟନ୍ ଫେସ୍ ୱାଶ୍ ୟୁଜ୍ କରେ। ରିୟାକୁ ବି ଉବଟନ୍ଟା ଭଲ ଲାଗେ, ରିଚା ରିୟା ସମସ୍ତଙ୍କୁ ଉବଟନ୍ ଫେସ୍ ୱାଶ୍ଟା ଏକା ଭଲ ଲାଗେ। ବହୁତ ଦିନ ୟୁଜ୍ କରୁଛୁ, 2 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ୱାଓର ଉବଟନ୍ ଅପେକ୍ଷା ମୋତେ ଏଇ ମାମା ଆର୍ଥର ଭଲ ଲାଗେ। ୱାଓର ଫେସ୍ ୱାଶ୍ ବି ଅଛି, କିନ୍ତୁ ମୋତେ ସେ ତା ଅପେକ୍ଷା ମାମା ଆର୍ଥଟା ଭଲ ଲାଗେ ଟିକେ। ଆଉ ଏଥର ଟିକେ ଚେଞ୍ଜ ପାଇଁ ମଗେଇଛି ଅଲଗା, ଗୋଟେରେ ଗୋଟେ ଫ୍ରି ଥିଲା ନା ଏବେ, ଆଉ ଆମେ ତ ଫ୍ରି ଥିଲା ମାନେ ଦେଖିଲା ମାନେ ଟିକେ ବେଶୀକିରି ମଗେଇଦେଉ। ଏଇଟା ଟି ଟ୍ରି ଦେଖନ୍ତୁ, ଏଇଟା ହଁ, ଏଇଟା ଟି ଟ୍ରି ଫେସ୍ ୱାଶ୍, ଏଇଟା ଦୁଇଟା ଗୋଟେରେ ଗୋଟେ ଫ୍ରି। ଆଉ ଏଇଟା ଦୁଇଟା ଚାରକୋଲ୍ ଫେସ୍ ୱାଶ୍, ଏଇଟା ଫାର୍ଷ୍ଟ ଟାଇମ୍ ସବୁ ମଗେଇଛି। ଚାରକୋଲ୍ଟା ସାୟଦ ପଣ୍ଡ୍ସର ନା କେଉଁଥିରେ ୟୁଜ୍ କରୁଥିଲି, ଭଲ ଲାଗିଥିଲା। ଆଉ ଏଇଟା ଏଥର ମଗେଇଛି ମାମା ଆର୍ଥର, ସବୁ ପଡ଼ିଗଲା। ଆଉ ଏଇଟା ଏଲୋଭେରା ଫେସ୍ ୱାଶ୍। ଏଇ ତିନିଟା ଏବେ ନୂଆ ମଗେଇଛି, ମାନେ ଫାର୍ଷ୍ଟ ଟାଇମ୍ ଏଇଟା ମଗେଇଛି, ଆଗରୁ ୟୁଜ୍ କରିନି ମୁଁ। ମୁଁ ୟୁଜ୍ କରିଛି ମାନେ ଉବଟନ୍ ଫେସ୍ ୱାଶ୍ଟା ୟୁଜ୍ କରେ, ଆଉ ତା ସ୍ମେଲ୍ ଆଉ ତା ମାନେ ସେଇଟା ମୋତେ ଭଲ ଲାଗେ ବି। ଆଜି ଏଇଟା ସବୁ ଆଜି ଡେଲିଭରି ହେଇଛି। ଆଉ ମାମା ଆର୍ଥର ଫେସ୍ ସିରମ୍ ଗୋଟେ, ଏଇଟା ୟୁଜ୍ କରୁଥିଲି ମାମା ଆର୍ଥଟା, କିନ୍ତୁ ଏବେ ୱାଓର ଆସିଥିଲା ଗୋଟେ, ମାନେ ଏଇଟା ଆସିଥିଲା, ଆଉ ଏଇଟା ୟୁଜ୍ କଲା ପରେ ମୋତେ ଭଲ ଲାଗିଲା ବୋଲି ମାମା ଆର୍ଥର ରଖିଦେଇଛି, ୟୁଜ୍ କରିନି। ଏଇଟା ଆଉ ଗୋଟେ ପୁଣି ମଗେଇଛି, ଏଇଟା ଦେଖନ୍ତୁ। ଆଉ ଆମକୁ ଫ୍ରି ଯେତେବେଳକୁ ଶୁଣା ହୁଏ ନା ହାଫ୍ ରେଟ୍ ଅଛି କି ଟିକେ କ'ଣ ଅଫର୍ ଅଛି, ଲୋଭରେ ସବୁ ମଗେଇ ପକାଉ।
ମଗେଇ ସାରିଲା ପରେ ମୁଣ୍ଡକୁ ଆସେ ଯେ ନା, ଏଇଟା ମଗେଇବାର ନଥିଲା, ବେଶୀ ହେଇଗଲା।
ମା ତା
ଆଉ ରିୟାକୁ ପଢ଼ିବା ଲାଗି କହିଲାକୁ ଆଣିକିରି ବହିପତ୍ର ଥୋଇ ଦେଇକିରି ସେ ଯାଇଥିଲା। ଏବେ ଆସିକିରି ସେ ବସିଛି। ପଢ଼ାପଢ଼ି ନା ନାହିଁ, ନ କହିଲେ ପଢ଼ିବାର ନାଁ ଧରିବେନି ଛୁଆ। ଖରାବେଳ ସାରା ବସିକିରି ହରର ମୁଭି ଦେଖୁଛି ସେ।
ଭଲ ଲାଗେନି।
ତାକୁ ଭଲ ଲାଗେ, ହରର ମୁଭି ଭଲ ଲାଗେ ତାକୁ। କେମିତି ରାତିରେ ଡର ଲାଗେନି କେଜାଣି।
କିଏ ଡର ଲାଗିବ?
କିଆଁ ଡର ଲାଗିବ? ଏଇଠି ଏଇଠି। ଚାର୍ଜ ବସେଇଛି।
ଦେ।
ତାଠୁ ମୁଁ ତାଠୁ ପାସୱାର୍ଡ଼ ଲୁଚେଇକି ରଖିଛି। ଆଉ ଯୋଉ ଗାଁକୁ ଯାଇଥିଲୁ, ମୋ ସେ ପୁତୁରାର ଝିଅଟା ଅଛି ସିତୁ, ସେ ଯେମିତିକିରି ଆପଣ ଖୋଲନ୍ତୁ ନା, ସେ କେମିତି କେମିତି ଡୁଙ୍ଗି ଦେଇକିରି ଆସିବାକୁ ପଡ଼ିବ। ଏତେ ବୁଦ୍ଧୁ ଛୁଆ ଯେ ସେ କହିବ ବି, ମୁଁ ଦେଖିଦେଲି ପାସୱାର୍ଡ଼, ମୁଁ ଦେଖିଦେଲି।
ଦେଖିନା ତୁ ଗାଳି।
ମାନେ ପୁଣି ତାକୁ ଚେଞ୍ଜ କରିବାକୁ ପଡ଼େ, ନହେଲେ ଦି ଅପା ଝିଆରୀ ବସିକିରି ଫୋନ୍ ଧରିକିରି ଟ୍ୟାବ୍ ଧରିକିରି ଚାଲିଲା କାମ, ସେ ବିଲକୁଲ ଛାଡ଼ିବେନି ଆଉ।
ଦି ଅପା ଝିଅରେ କଣ, ତିନି ଅପା ଝିଅରେ।
ତିନି ଅପା ଝିଆରୀ ମାନେ କ'ଣ, ରିଚା ବି ତମ ସାଙ୍ଗରେ ଖେଳୁଥିଲା? ସେ ତ ତା ଫୋନରେ ତା ପାସୱାର୍ଡ଼ ତାକୁ ଜଣା। ଖାଲି ମୋ ଫୋନ୍ ଆଉ ମୋ ଟ୍ୟାବଟାରେ ସେ ଅପା ଝିଆରୀର ସବୁ ପାଲା ଚାଲିଥାଏ। ଆଉ ଫ୍ରେଣ୍ଡସ୍, ବୁଦ୍ଧା ମୂର୍ତ୍ତିର ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ସେଇଟା ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ଦେଖିନେବେ ଲିଙ୍କ୍ ତାର। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଉ ଖରାବେଳ ସାରା ମା ଝିଅ ସେମିତି ସେ ରୁମ୍ରେ ସେମିତି ହିଁ ଥାଉ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।